ଏ ହେ, ଏଇଟା କେଡ଼େ ଚାମଚା ବିଜେପି ଲୋକ ଗୁଡ଼ାକ, ଏଡ଼େ ଶସ୍ତା ଲୋକ। ସେ କିଏ କହନ୍ତୁ, ମୁଁ ଯାହା କହିବି ଭାନ୍। ଆଇନାରେ ମୁହଁ ଦେଖିଲଣି ତମେ କିଏ? କ'ଣ ଭାସିଗଲା ଏଇଠୁ? ରାଜ୍ୟର ଦୁନିଆ ବିକାଶ ହେଇଛି। ଯେଉଁ ଜିଲ୍ଲାକୁ ଯିବ, ଯେଉଁ ଡାକ୍ତରଖାନାକୁ ଯିବ, ଯେତେ ହାଇସ୍କୁଲ ଓଡ଼ିଶାରେ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଡ୍ୟାମ୍, ଯେତେ ବ୍ରିଜ୍, ଯେତେ ବସଷ୍ଟାଣ୍ଡ ଯାକ ଯାଅ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖ, କଟକ ଦେଖ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁ ନିମାପଡ଼ା, ଯେଉଁଠିକି ଯାଅ, ବିକାଶ ହେଇଛି। ଆଡ଼ଭର୍ଟାଇଜମେଣ୍ଟରେ ପଇସା ଯାଇଛି, ସୁପରଭିଜନରେ ପଇସା ଯାଇଛି, ରାଜ୍ୟର ବିକାଶ ହେଇଛି। ଇତିହାସ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ନବୀନ ପଟ୍ଟନାୟକ, ପାଣ୍ଡିଆନ ବିକାଶ କରିଛନ୍ତି। ଷ୍ଟାଡିୟମ ଦେଖ, 30ଟା ଯାକ ଜିଲ୍ଲା ଷ୍ଟାଡିୟମ ଦେଖ, କଳିଙ୍ଗ ଦେଖ, ସୁନ୍ଦରଗଡ଼ ଷ୍ଟାଡିୟମ ଦେଖ, ଇରିଗେସନ ବନ୍ଧ ଦେଖ, ଇରିଗେସନ ପ୍ରୋଜେକ୍ଟ ଦେଖ, କାମ କରିଛନ୍ତି। କ'ଣ ସେ ଖାଇଯାଇଛନ୍ତି? ଆଙ୍କର ଏବେ ଡେଲି କେତେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ମୋହନ ମାଝୀଙ୍କର କେତେ ବାହାରୁଛି, ପ୍ରଧାନମନ୍ତ୍ରୀର କେତେ ବାହାରୁଛି? ତେଣୁ ଯିଏ ଶାସନରେ ରହିବ, ରାଜ୍ୟର ବିକାଶ କରିବ, ତାର ଆଡ଼ଭର୍ଟାଇଜମେଣ୍ଟ, ତାର ଖର୍ଚ୍ଚ ସବୁ ହେବ। ତାଙ୍କର ହେଇଛି।
392 କୋଟି ଟଙ୍କା ଯେଉଁ ସାମ୍ନାକୁ ଆସୁଛି ହେଲିକପ୍ଟର ବୁଲିବାଟା।
ଚାରିଆଡ଼େ ବୁଲିକି ସେ କାମ ସୁପରଭିଜନ କରିଛି, କାମ ସଫଳ ହେଇଛି, ରାଜ୍ୟର ବିକାଶ ହେଇଛି। ମୋ ନିଜ ମତ, ଜଣେ ସିନିୟର ସିଟିଜେନ୍ ହିସାବରେ ଯାହା ସେ କରିଛନ୍ତି, ନବୀନ ପଟ୍ଟନାୟକ, ପାଣ୍ଡିଆନ ଖୁବ୍ ବଢ଼ିଆ କରିଛନ୍ତି। ଚାରିଆଡ଼େ ବୁଲିବା, ହେଲିକପ୍ଟର ଯିବେନି ସୁପରଭିଜନ କରି କେଉଁଥିରେ ଯିବେ, କେତେ କାରରେ ଯିବେ? ତେଣୁ ଏଇଟା ବଡ଼ କଥା ନୁହଁ। ରାଜ୍ୟର ବିକାଶ ହେଇଛି, ଯିଏ ରହିବ ସେ କରିବ। ଏଇ ନବୀ ଆଗର କମ୍ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତେଣୁ ଯିଏ ରହିବ, ଏଇଟା ବଡ଼ କଥା ନୁହଁ। ମୁଁ ତାଙ୍କ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି। ମୋ ପୁଅ ହାରିକି ମଧ୍ୟ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର, ବାଳକାଟି, ବାଲିପାଟଣା ସେ ବୁଲୁଛନ୍ତି। ମୁଁ ମଧ୍ୟ ବୁଲୁଛି। ମୁଁ ରିଟାୟାର୍ଡ଼ କରିଥାନ୍ତି, ଆଉ ସକ୍ରିୟ ରାଜନୀତିରେ ଯୋଗ ଦେଇନଥାନ୍ତି, କିନ୍ତୁ ଯେହେତୁ ମୋ ପୁଅ ହାରିଯାଇଛି, 2029 ପାଇଁ ମୁଁ ଏକଦମ 7ଟି ଯାକ ନିର୍ବାଚନ ମଣ୍ଡଳୀ।
ସେ ଆଉ ଦେଖାଉନାହାନ୍ତି ଫିଲ୍ଡରେ।
ମୁଁ କହିପାରିବିନି, ମୋ ପୁଅ ବୁଲୁଛି, ମୁଁ ବୁଲୁଛି, ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେଇପାରିବିନି। ସେ କିଏ କହନ୍ତୁ, ମୁଁ ଯାହା କହିବି ଭାନ୍। ରତ୍ନ ଭଣ୍ଡାର ସମ୍ପତ୍ତି ସେ ଥୁଆ ହେଇଛି। ଆମେ ପାଇକ ସେବାୟତ, ସବୁ ସେବାୟତ ଜଗିଛୁ। କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ 20ଟା ଘୋଡ଼ାରେ, 5ଟା ହାତୀରେ, ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା ଥୁଆ ହେଇଛି। ଖାଲି ସିନ୍ଧୁକ ପରିବର୍ତ୍ତନ ହେଇଛି। ଏ ସିନ୍ଧୁକରୁ ଯାଇ ସେ ସିନ୍ଧୁକରେ ଥୁଆ ହେଇଛି, କୁଆଡ଼େ ଯାଇନି। ଏ ଯେଉଁ ସୁନା ଧରା ହେଇଛି ବମ୍ବେରୁ, କିଏ ଆଣିଛି, କେଉଁଠୁ ଆସିଲା, କାହା ପାଖକୁ ଯାଉଥିଲା, କିଏ ନେଉଥିଲା, ଇନକ୍ୱାରି କରିକି ତୁରନ୍ତ ଆରେଷ୍ଟ କର, ସୁନା ଏବଂ ରୂପା ସିଜ୍ କର।
ସୁଲତା ଦେବୀ ଏମିତି କାହିଁ କହୁଛନ୍ତି ତାହେଲେ?
ମୁଁ କହିପାରିବିନି ସେ ତାଙ୍କର କ'ଣ କହୁଛି, କିନ୍ତୁ ରତ୍ନଭଣ୍ଡାରରୁ ଅଗ୍ରେ ଛୁଚି ଅଗ୍ରେ ସୁନା କି ରୂପା କି ହୀରା ନୀଳା ମୋତି ପଦାକୁ ଯାଇନି, ସେଇଠି ଥିଲା। କେବଳ ବାକ୍ସ ଚେଞ୍ଜ ହେଇଛି, ସେଇଠି ଥୁଆ ହେଇଛି। ମୁଁ ନିଜେ ଦେଖିକି ଆଇଛି, ଥୁଆ ହବା ଆମେ ଦେଖୁ। ଏ ହେ, ଏଇଟା କେଡ଼େ ଚାମଚା ବିଜେପି ଲୋକ ଗୁଡ଼ାକ, ଏଡ଼େ ଶସ୍ତା ଲୋକ। ଏ ଚା ଟକି ମାନେ ଖିଆ ଲୋକ ଏଗୁଡ଼ାକ, ଚା ପିଇକି ଏମିତି ଗୁଲି ଗପ କରନ୍ତି। କଂଗ୍ରେସ ହବ ଡ୍ରାଇଭର ବିଜେଡ଼ିର। ଆରେ ଅଲାଜୁକ ବିଜେପି, ଆଇନାରେ ମୁହଁ ଦେଖିଲଣି ତମେ କିଏ? ଆରେ ଗୋଟେ ହଉ ହଉ ହେଇଯାଇଛ ତମ ଡଙ୍ଗା ବୁଡ଼ିଆ କଥା, ବୁଡ଼ିଯିବ। ନରେନ୍ଦ୍ର ମୋଦି ରହିବେନି ଏ ଦରଦାମ ପାଇଁ। ଚାଉଳ, ତେଲ, ମସଲା, ଘିଅ, ପନିପରିବା ରେଟ୍ ଯେଉଁ ଅନୁସାରେ ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡିସେମ୍ବର ବେଳକୁ ଦେଖିବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ, ତାଙ୍କ ପତ୍ତା ନଥିବ। ସେ କ'ଣ କହିବେ ବିଜେପି? ଥୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।